କନ୍ଧମାଳରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ମାଦିକୁନ୍ଦା ଛକଠାରୁ ଏକ ମୋଟର ସାଇକେଲ ରାଲି ବାହାରିଥିଲା। ବିରାଟ ଶୋଭାଯାତ୍ରାରେ 5000ରୁ ଅଧିକ ଦଳୀୟ କର୍ମୀ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କୋରୋନେସନ ପଡ଼ିଆଠାରେ ଏକାଠି ହୋଇ ବୈଠକରେ ଯୋଗ ଦେଇଥିଲେ। ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର, ଦାରିଙ୍ଗବାଡ଼ି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର, କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ବୈଠକରେ ବିଜେଡି ଏକ ରାଜନୈତିକ ଦଳଠାରୁ ଉର୍ଦ୍ଧ୍ୱରେ ରହି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ନେଇ ଉପସ୍ଥିତ ନେତାମାନେ କହିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କିପରି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ 2024 ସାଧାରଣ ନିର୍ବାଚନରେ ଦଳ ପୁଣି କିପରି ଲୋକଙ୍କ ଆଶା ଏବଂ ବିଶ୍ୱାସ ଜିତିବ, ସେ ନେଇ ଆଲୋଚନା ହୋଇଥିଲା।
ଜନତା ଦଳର ପ୍ରତିଷ୍ଠା ଦିବସ 25 ବର୍ଷ ପୂର୍ତ୍ତି ହେଇ ଆଜି 26 ବର୍ଷରେ ହେଇଛି ରହିଛି ଏବଂ ଆମର ଏଇ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ସଦସ୍ୟ, କର୍ମକର୍ତ୍ତା ତଥା ବିଜୁ ପ୍ରେମୀ ଭାଇ ଭଉଣୀମାନଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ରହିଛି। ଉଦ୍ଦେଶ୍ୟ ରହିଛି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁ କାର୍ଯ୍ୟକ୍ରମ ଇଏ ରହିଛି। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଉନ୍ନତି ବିକାଶରେ ସମସ୍ତେ ସହଯୋଗ କରନ୍ତୁ, ଏଇଥିପାଇଁ ଏ କାର୍ଯ୍ୟକ୍ରମ ରହିଛି।
ଏହି ବିଜୁ ଜନତା ଦଳର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏହି ଦଳ 25 ବର୍ଷ ପୂର୍ତ୍ତି 26 ବର୍ଷ ପଦାର୍ପଣ କଲା। ଏଇ 25 ବର୍ଷ, ଏଇ 22 ବର୍ଷ ମଧ୍ୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ରାଜ୍ୟବାସୀଙ୍କ ପାଇଁ ଜନହିତକର କାର୍ଯ୍ୟ ଯେଉଁ କରିଛନ୍ତି, ଏହି ଜନହିତକର କାର୍ଯ୍ୟ ଲୋକଙ୍କ ପାଖକୁ କୋଉଭଳି ଭାବରେ ପହଞ୍ଚିଛି ଆପଣ ମଧ୍ୟ ନିଶ୍ଚିତ ଭାବରେ ଜାଣୁଥିବେ। ପ୍ରତ୍ୟେକ ଜନହିତକର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରତ୍ୟେକ ଦିଗରେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳର ବିକାଶ ଧାରା ବହୁଛି। ଏହି ମୁଖ୍ୟ ଉଦ୍ଦେଶ୍ୟ ନେଇ ଆଜି ଏହି ସମାବେଶ କରାଯାଇଛି।